ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ ମହାପୁରାଣମ ପ୍ରଥମ ସ୍କନ୍ଦ ଅଥ ଚତୁର୍ଥୋऽଧ୍ୟାୟଃ। ମହର୍ଷି ବ୍ୟାସଙ୍କ ଅସନ୍ତୋଷ। ଶ୍ରୀ ବ୍ୟାସଦେବ କହୁଛନ୍ତି, ସେହି ଦୀର୍ଘକାଳୀନ ଅଧିବେଶନରେ ସମ୍ମିଳିତ ହୋଇଥିବା ମୁନିମାନଙ୍କ ମଧ୍ୟରେ ଶୌନକ ଥିଲେ ବିଦ୍ୟା ଓ ବୟସରେ ବୃଦ୍ଧ କୁଳପତି ତଥା ଋଗ୍ବେଦୀ। ସେ ସୂତଙ୍କ କଥା ଶୁଣି ତାଙ୍କୁ ବହୁ ପ୍ରଶଂସା କଲେ ଓ କହିଲେ, ହେ ସୂତ, ହେ ସୂତ ମହାଭାଗ, ଆପଣ ତ ହେଉଛନ୍ତି ବକ୍ତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ବଡ଼ ଭାଗ୍ୟବାନ। ଭଗବାନ ଶୁକଦେବ ଯେଉଁ ଭାଗବତ କହିଥିଲେ, ସେହି ପରମ ପୁଣ୍ୟମୟୀ ଭଗବତ ଚରିତ ଆପଣ କୃପା କରି ଆମକୁ କୁହନ୍ତୁ। ଏହି ଚର୍ଚ୍ଚା କେଉଁ ଯୁଗରେ, କେଉଁ ସ୍ଥାନରେ ଏବଂ କାହିଁକି ହୋଇଥିଲା ଏବଂ କାହାର ପ୍ରେରଣାରେ ମୁନିବର ଶ୍ରୀକୃଷ୍ଣ ଦ୍ୱୈପାୟନ ଏହି ସଂହିତାକୁ ରଚନା କରିଥିଲେ, ତାହା ଦୟାକରି କୁହନ୍ତୁ। ବ୍ୟାସପୁତ୍ର ଶୁକଦେବ ହେଉଛନ୍ତି ପରମ ଯୋଗୀ, ସମଦର୍ଶୀ ଓ ଅଖଣ୍ଡ ବ୍ରହ୍ମଦୃଷ୍ଟି ସମ୍ପନ୍ନ। ସେ ସଂସାର ନିଦ୍ରାରୁ ଜାଗ୍ରତ ରହିଛନ୍ତି ଏବଂ ନିରନ୍ତର ଏକମାତ୍ର ପରମାତ୍ମାଙ୍କଠାରେ ହିଁ ସଂଲଗ୍ନ ରହନ୍ତି। ଆତ୍ମଜ୍ଞାନରେ ମଜି ରହିଥିବାରୁ ସେ ଅନ୍ୟମାନଙ୍କୁ ମୂଢ଼ ପରି ଦେଖାଯାଆନ୍ତି। ପୁଅ ସନ୍ନ୍ୟାସ ନେଇ ବଣକୁ ପଳାଇ ଯାଉଥିବା ବେଳେ ବ୍ୟାସଦେବ ତାଙ୍କୁ ଫେରାଇ ଆଣିବାକୁ ତାଙ୍କ ପଛରେ ଧାଇଁଥିଲେ। ସେତେବେଳେ ଜଳରେ ସ୍ନାନ କରୁଥିବା ସ୍ତ୍ରୀମାନେ ଦିଗମ୍ବର ବା ବସ୍ତ୍ରହୀନ ଶୁକଦେବଙ୍କୁ ଦେଖି ମଧ୍ୟ ବସ୍ତ୍ର ପିନ୍ଧିଲେ ନାହିଁ। ଅଥଚ ବସ୍ତ୍ର ପିନ୍ଧିଥିବା ବ୍ୟାସଦେବଙ୍କୁ ଦେଖି ସେମାନେ ଲଜ୍ଜାରେ ବସ୍ତ୍ର ପିନ୍ଧି ପକାଇଲେ। ଏପରି ଆଶ୍ଚର୍ଯ୍ୟକର ଘଟଣା ଦେଖି ବ୍ୟାସ ସେମାନଙ୍କୁ ଏହାର କାରଣ ପଚାରିଲେ। ସେମାନେ କହିଲେ, ଆପଣଙ୍କ ଦୃଷ୍ଟିରେ ଏବେ ବି ସ୍ତ୍ରୀ ପୁରୁଷ ଭେଦ ଅର୍ଥାତ୍ ଦ୍ୱୈତ ବୁଦ୍ଧି ରହିଛି। କିନ୍ତୁ ଆପଣଙ୍କ ପୁତ୍ରଙ୍କର ରହିଛି ବିଶୁଦ୍ଧ ବ୍ରହ୍ମବୁଦ୍ଧି। ଶ୍ରୀ ଶୁକଦେବ ହେଉଛନ୍ତି ଏପରି ମହାନ। ସେ ତ କୁରୁଜାଙ୍ଗଳ ଦେଶରେ ପହଞ୍ଚି ହସ୍ତିନାପୁରରେ ପାଗଳ, ମୂକ ଓ ଜଡ଼ ପରି ବିଚରଣ କରୁଥିଲେ। ସେଠାରେ ନଗରବାସୀ ତାଙ୍କୁ ଚିହ୍ନିଲେ କିପରି? ପାଣ୍ଡବନନ୍ଦନ ରାଜର୍ଷି ପରୀକ୍ଷିତ ଓ ମୌନୀ ଶୁକଦେବଙ୍କ ମଧ୍ୟରେ ଏହି ସମ୍ବାଦ କିପରି ଆରମ୍ଭ ହୋଇଥିଲା, ଯାହାଫଳରେ କି ଏହି ଭାଗବତ ସଂହିତା ପ୍ରକଟିତ ହେଲା? କାରଣ ଗୋଟିଏ ଗାଈ ଦୁହିଁବାକୁ ଯେତିକି ସମୟ ଲାଗେ, ମହାତ୍ମା ଶ୍ରୀ ଶୁକଦେବ ତ ଗୃହସ୍ଥଙ୍କ ଦ୍ୱାରରେ ମାତ୍ର ସେତିକି ସମୟ ପ୍ରତୀକ୍ଷା କରି ସେହି ଗୃହକୁ ତୀର୍ଥରେ ପରିଣତ କରିଦିଅନ୍ତି। ତା ଛଡ଼ା ହେ ସୂତ ମହାରାଜ, ଆମେ ଶୁଣିଛୁ ଅଭିମନ୍ୟୁ ନନ୍ଦନ ପରୀକ୍ଷିତ ଥିଲେ ଭଗବାନଙ୍କର ଜଣେ ଉତ୍ତମ ଭକ୍ତ। ତେଣୁ ଆପଣ ତାହାଙ୍କର ଅତ୍ୟନ୍ତ ଆଶ୍ଚର୍ଯ୍ୟକର ଜନ୍ମ ଓ କର୍ମର ବୃତ୍ତାନ୍ତ ମଧ୍ୟ ବର୍ଣ୍ଣନା କରି ଆମକୁ ଶୁଣାନ୍ତୁ। ସେ ତ ଥିଲେ ପାଣ୍ଡବ ବଂଶର ଗୌରବବର୍ଦ୍ଧନକାରୀ ସମ୍ରାଟ। ସେ ପୁଣି କେଉଁ କାରଣରୁ ସାମ୍ରାଜ୍ୟଲକ୍ଷ୍ମୀ ତ୍ୟାଗ କରିଦେଇ ଗଙ୍ଗା ତଟରେ ଆମରଣ ଉପବାସ କରି ବସିଥିଲେ? ସେ ତ ଥିଲେ ଜଣେ ବୀର ଯୁବକ। ତାଙ୍କର ଶତ୍ରୁମାନେ ମଧ୍ୟ ନିଜ ନିଜର ମଙ୍ଗଳ ପାଇଁ ସେ ପାଦ ରଖୁଥିବା ପିଢ଼ାକୁ ନମସ୍କାର କରିବା ପୂର୍ବକ ତାଙ୍କୁ ଅଜସ୍ର ଧନରତ୍ନ ଭେଟି ଦେଉଥିଲେ। ସେ ଭଲା ସେହି ଦୁସ୍ତ୍ୟଜ୍ୟ ରାଜଲକ୍ଷ୍ମୀ ତଥା ନିଜର ପ୍ରାଣ ତ୍ୟାଗ କରିଦେବାକୁ କାହିଁକି ଇଚ୍ଛା କଲେ? ଯେଉଁମାନଙ୍କର ଜୀବନ ଭଗବାନଙ୍କର ଆଶ୍ରିତ, ସେମାନେ ତ ନିଃସ୍ୱାର୍ଥ ଭାବରେ ସଂସାରର ପରମ କଲ୍ୟାଣ ନିମନ୍ତେ ତଥା ଜଗତର ଅଭ୍ୟୁଦୟ ଓ ସମୃଦ୍ଧି ନିମନ୍ତେ ଜୀବନ ଧାରଣ କରନ୍ତି। ସେହି ଦୃଷ୍ଟିରୁ ମଧ୍ୟ ପରୀକ୍ଷିତ ଅନ୍ୟମାନଙ୍କର ହିତ ନିମନ୍ତେ ଜୀବନ ଧାରଣ କରିଥିଲେ। ଏହିପରି ଅବସ୍ଥାରେ ସେ କାହିଁକି ଏଭଳି ବୈରାଗୀ ହୋଇ ଦେହତ୍ୟାଗ କରିଦେଲେ? ହେ ମହାରାଜ, କେବଳ ବେଦବାଣୀ ଛଡ଼ା ଅନ୍ୟ ସମସ୍ତ ଶାସ୍ତ୍ରରେ ଆପଣ ହେଉଛନ୍ତି ପାରଦର୍ଶୀ ପଣ୍ଡିତ। ତେଣୁ ଆମେ ଯାହା ସବୁ ପଚାରିଲୁ, କୃପା କରି ଆମକୁ ସେସବୁ ବିଷୟରେ ଶୁଣାନ୍ତୁ। ଶ୍ରୀ ସୂତମୁନି କହିଲେ, ଚଳିତ ଚତୁର୍ଯୁଗୀର ତୃତୀୟ ଯୁଗ ଦ୍ୱାପରରେ ମହର୍ଷି ପରାଶରଙ୍କ ଦ୍ୱାରା ବସୁକନ୍ୟା ସତ୍ୟବତୀଙ୍କ ଗର୍ଭରୁ ଭଗବାନଙ୍କର କଳାବତାର ରୂପେ ଯୋଗୀରାଜା ବ୍ୟାସଦେବଙ୍କର ଜନ୍ମ ହୋଇଥିଲା। ଦିନେ ସୂର୍ଯ୍ୟୋଦୟ ସମୟରେ ସରସ୍ୱତୀ ନଦୀର ପବିତ୍ର ଜଳରେ ସ୍ନାନାଦି ସାରି ଗୋଟିଏ ଏକାନ୍ତ ପବିତ୍ର ସ୍ଥାନରେ ସେ ବସିଥାନ୍ତି। ସେ ତ ନିଜର ଗଭୀର ଦୂରଦୃଷ୍ଟି ବଳରେ ଆଗତ ଭବିଷ୍ୟତ କଥା ଜାଣିପାରୁଥିଲେ। ନିଜର ସେହି ବିଚକ୍ଷଣ ଦୃଷ୍ଟି ବଳରେ ସେ ଦେଖିଲେ, କାଳର ପ୍ରବଳ ପ୍ରଭାବରେ ଯୁଗଧର୍ମର ପରିବର୍ତ୍ତନ ଦେଖାଗଲାଣି। କାଳ ପ୍ରଭାବରେ ପ୍ରତ୍ୟେକ ଯୁଗରେ ସମସ୍ତ ଭୌତିକ ବସ୍ତୁର ଶକ୍ତି ହ୍ରାସ ପାଇଯାଏ। ସଂସାରର ଲୋକେ ଶ୍ରଦ୍ଧାହୀନ ଓ ଶକ୍ତିହୀନ ହୋଇଯାଆନ୍ତି। ଦୁର୍ବଳ ବୁଦ୍ଧି ହେତୁ ଠିକ୍ ରୂପେ କର୍ତ୍ତବ୍ୟାକର୍ତ୍ତବ୍ୟ ନିର୍ଣ୍ଣୟ କରିପାରନ୍ତି ନାହିଁ। ଆୟୁ ମଧ୍ୟ କମ୍ ହୋଇଯାଏ। ଲୋକମାନଙ୍କର ଏପରି ଦୁର୍ଭାଗ୍ୟ ଦେଖି ମୁନୀଶ୍ୱର ବ୍ୟାସ ନିଜର ଜ୍ଞାନ ସମ୍ପନ୍ନ ଅମୋଘ ଦିବ୍ୟ ଦୃଷ୍ଟିରେ ସବୁ ବର୍ଣ୍ଣାଶ୍ରମବାସୀମାନଙ୍କର ମଙ୍ଗଳ କିପରି ହେବ ତାହା ବିଚାର କରିବାକୁ ଲାଗିଲେ। ସେ ଦେଖିଲେ, ବେଦରେ କୁହାଯାଇଥିବା ଚାତୁର୍ହୋତ୍ର କର୍ମ ଲୋକମାନଙ୍କ ହୃଦୟ ଶୁଦ୍ଧ କରେ। ହୋତା, ଅଧ୍ୱର୍ଯ୍ୟୁ, ଉଦ୍ଗାତା ଓ ବ୍ରହ୍ମା ଏହି ଚାରି ଋତ୍ୱିଜଙ୍କ ଦ୍ୱାରା ସମ୍ପାଦିତ ହେଉଥିବା ଅଗ୍ନିଷ୍ଟୋମାଦି ଯଜ୍ଞକୁ ଚାତୁର୍ହୋତ୍ର କୁହନ୍ତି। ଏହାକୁ ଦୃଷ୍ଟିରେ ରଖି ଯଜ୍ଞର ବିସ୍ତାର କରିବା ନିମନ୍ତେ ସେ ବେଦକୁ ଚାରି ଭାଗରେ ବିଭକ୍ତ କରିଦେଲେ। ବ୍ୟାସଦେବଙ୍କ ଦ୍ୱାରା ଋକ୍, ଯଜୁଃ, ସାମ ଓ ଅଥର୍ବ ଏହି ଚାରି ବେଦର ଉଦ୍ଧାର ବା ପୃଥକୀକରଣ ହେଲା। ଇତିହାସ ଓ ପୁରାଣକୁ ପଞ୍ଚମ ବେଦ କୁହାଯାଏ। ଏହିସବୁ ବେଦ ମଧ୍ୟରୁ ପୈଳ ଅଧ୍ୟୟନ କଲେ ଋଗ୍ବେଦ। ସାମବେଦ କିପରି ଗାନ କରିବାକୁ ହେବ ତାହା ଶିକ୍ଷା କରି ସେଥିରେ ବିଦ୍ୱାନ ଦେଲେ ଜୈମିନି ଏବଂ ଯଜୁର୍ବେଦର ଏକମାତ୍ର ସ୍ନାତକ ହେଲେ ବୈଶମ୍ପାୟନ। ଅଥର୍ବବେଦରେ ପ୍ରବୀଣ ହେଲେ ଦରୁଣନନ୍ଦନ ସୁମନ୍ତୁ ମୁନି। ଇତିହାସ ଓ ପୁରାଣରେ ପ୍ରଥମ ସ୍ନାତକ ହେଲେ ମୋର ପିତା ରୋମହର୍ଷଣ। ଏହି ଋଷିମାନେ ନିଜ ନିଜର ଶାଖାକୁ ଆହୁରି ଅନେକ ଭାଗରେ ବିଭକ୍ତ କରିଦେଲେ। ଏହିପରି ଭାବରେ ଶିଷ୍ୟ, ପ୍ରଶିଷ୍ୟ ଏବଂ ସେମାନଙ୍କର ଶିଷ୍ୟମାନଙ୍କ ଦ୍ୱାରା ବେଦମାନେ ବହୁ ଶାଖାରେ ବିଭକ୍ତ ହୋଇଗଲେ। ଯେଉଁମାନଙ୍କର ବୋଧଶକ୍ତି କମ୍, ସ୍ମରଣ ଶକ୍ତି ସ୍ୱଳ୍ପ କିମ୍ବା ଆଦୌ ନାହିଁ, ସେମାନେ ଯେପରି ବେଦର କିଛି କିଛି ଅଂଶ ଧାରଣ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ଭଗବାନ ବ୍ୟାସଦେବ ବେଦକୁ ଏପରି ବିଭିନ୍ନ ଭାଗରେ ବିଭକ୍ତ କରିଦେଲେ। ସ୍ତ୍ରୀ, ଶୂଦ୍ର ଓ ପତିତ ଦୁଇ ଜାତି ଏହି ତିନି ବର୍ଗ ବେଦ ଶ୍ରବଣର ଅଧିକାରୀ ହୋଇନଥିବାରୁ କଲ୍ୟାଣକାରୀ ଶାସ୍ତ୍ରୋକ୍ତ କର୍ମ ଦ୍ୱାରା ସେମାନଙ୍କର ମଧ୍ୟ କଲ୍ୟାଣ ପ୍ରତି ଦୃଷ୍ଟି ରଖି ମହାମୁନି ବ୍ୟାସଦେବ ବିଶେଷ କୃପାପୂର୍ବକ ମହାଭାରତ ରଚନା କଲେ। ହେ ଶୌନକାଦି ଋଷିଗଣ, ବ୍ୟାସଦେବ ଏହିପରି ଭାବରେ ନିଜର ସକଳ ଶକ୍ତି ବିନିଯୋଗ ପୂର୍ବକ ସଦାସର୍ବଦା ପ୍ରାଣୀମାନଙ୍କର କଲ୍ୟାଣ ନିମନ୍ତେ କାର୍ଯ୍ୟରତ ରହି ମଧ୍ୟ ହୃଦୟରେ ସନ୍ତୋଷ ଲାଭ କଲେ ନାହିଁ। ଦିନକର କଥା। ସରସ୍ୱତୀ ନଦୀର ପବିତ୍ର ତଟରେ ଏକାନ୍ତରେ ବସି ସେ ବିଷଣ୍ଣ ମନରେ ବିଚାର କରିବାକୁ ଲାଗିଲେ, ମୁଁ ନିଷ୍କପଟ ଭାବରେ ବ୍ରହ୍ମଚର୍ଯ୍ୟାଦି ପାଳନ କରି ବେଦ, ଗୁରୁଜନ ଓ ଅଗ୍ନି ଆଦିଙ୍କୁ ସମ୍ମାନ ପ୍ରଦାନ କରିଛି। ସେମାନଙ୍କର ଆଜ୍ଞା ପାଳନ କରିଛି। ମହାଭାରତ ରଚନା ମାଧ୍ୟମରେ ମୁଁ ବେଦର ଅର୍ଥକୁ ଏପରି ପ୍ରାଞ୍ଜଳ କରିଦେଇଛି ଯେ ତାହା ପଠନ ଶ୍ରବଣ କରି ସ୍ତ୍ରୀ, ଶୂଦ୍ର ପ୍ରଭୃତି ମଧ୍ୟ ନିଜ ନିଜର ଧର୍ମକର୍ମରେ ଜ୍ଞାନ ଲାଭ କରିପାରିବେ। ତା ଛଡ଼ା ମୁଁ ବ୍ରହ୍ମତେଜରେ ମଧ୍ୟ ସମ୍ପନ୍ନ। ତଥାପି ବଡ଼ ଦୁଃଖର ବିଷୟ ଯେ ହୃଦୟରେ ମୁଁ ଅପୂର୍ଣ୍ଣ କାମ ହୋଇ ରହିଥିଲା ଭଳି ବୋଧ ହେଉଛି। ସମ୍ଭବତଃ ଏପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ପ୍ରାପ୍ତ କରାଉଥିବା ଧର୍ମ ପ୍ରାୟ ନିରୂପଣ କରିପାରି ନାହିଁ। ଯେଉଁ ଧର୍ମ ଭଗବତ ପ୍ରାପ୍ତି କରାଏ, ତାହା ହିଁ ପରମହଂସମାନଙ୍କର ପ୍ରିୟ ଧର୍ମ ଏବଂ ତାହା ହିଁ ଭଗବାନଙ୍କର ପ୍ରିୟ। ତାହା ନିର୍ଣ୍ଣୟ କରିନଥିବାରୁ ସମ୍ଭବତଃ ମୋତେ ଏହି ଅପୂର୍ଣ୍ଣତା ବୋଧ ହେଉଛି। ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସ ନିଜ ଭିତରେ ଏପରି ଅପୂର୍ଣ୍ଣତା ଅନୁଭବ କରି ଦୁଃଖିତ ହେଉଥିବା ବେଳେ ଦେବର୍ଷି ନାରଦ ଆସି ତାଙ୍କର ସେହି ଆଶ୍ରମରେ ପହଞ୍ଚିଗଲେ। ମହର୍ଷିଙ୍କ ଆଗମନ ଦେଖି ବ୍ୟାସଦେବ ତୁରନ୍ତ ଉଠି ଠିଆ ହୋଇ ପଡ଼ିଲେ ଏବଂ ସୁରପୂଜିତ ନାରଦଙ୍କୁ ବିଧିପୂର୍ବକ ପୂଜା କଲେ।
ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷିକୋପାଖ୍ୟାନେ ଚତୁର୍ଥୋऽଧ୍ୟାୟଃ।